ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ପତ୍ର ଲିଖନ, ଯେଉଁଟାକି ତୁମର ପରୀକ୍ଷାରେ ଆସିଲା ଭଳି 5 ମାର୍କ ପଡ଼ିବ ଏବଂ ତମେମାନେ ଚେଷ୍ଟା କରିବ ଆମେ 5କୁ 5 କେମିତି ଆଣିବୁ, ନିଶ୍ଚିନ୍ତ ଭାବରେ ଆଣିବ। ତ ଦେଖ, ମୁଁ ତୁମକୁ ବୁଝେଇ ଦେଉଛି କେମିତି ପତ୍ର ଲେଖା ହେବ ଓ ଯଦି ତୁମେ ସେମିତି ଉପାୟ ଲେଖିଲ, ତୁମେ 5କୁ 5 ମାର୍କ ପାଇବ। ତ ଚାଲ ଆମେ ଷ୍ଟାର୍ଟ କରିବା ପତ୍ର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି ପିଲେ ନା, ହଇଜାର ପ୍ରତିକାର ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପତ୍ର। କ'ଣ ନା, ହଇଜାର ପ୍ରତିକାର ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପତ୍ର। ତମ ଗ୍ରାମରେ ହଇଜା ହେଇଛି, ବୁଝିପାରୁଛ? ହଇଜା ହେଇଛି, ତମ ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ କର୍ମୀ ଯିଏ ଅଛନ୍ତି, ତାଙ୍କୁ ଆମେ ଗୋଟେ ପତ୍ର ଦେବା, କେମିତି ହଇଜାକୁ ଆମେ କ'ଣ ହଇଜା ପ୍ରତିକାର କରିବା। ହେଲା, ଗ୍ରାମରେ ସମସ୍ତଙ୍କୁ ହଇଜା ହେଇଯାଇଛି, କେମିତି ଦୂର କରିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ କହିବା, ବୁଝିପାରୁଛ ତ? ତ ଚାଲ କ'ଣ ଲେଖିବ? ପ୍ରାପକ ମାନନୀୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, କେନ୍ଦ୍ରାପଡ଼ା। ଜିଲ୍ଲା ଲେଖା ହେଇଛି କେନ୍ଦ୍ରାପଡ଼ା, ତମର ଯାହା ତମେ ସେୟା ଲେଖିବ। ମାନନୀୟ ଜିଲ୍ଲା, ଯେହେତୁ ତମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦେବ, ଲେଖିବ ପ୍ରାପକ। ବିଷୟ ତମର କ'ଣ ନା, ହଇଜା ରୋଗର ପ୍ରତିକାର ବିଧାନ ପାଇଁ ନିବେଦନ। ହଇଜା ରୋଗର ପ୍ରତିକାର ବିଧାନ ପାଇଁ ନିବେଦନ। ତାପରେ ଲେଖିବା କ'ଣ ନା, ମହାଶୟ। କ'ଣ ଲେଖିବା ନା, ମହାଶୟ, ଆମ୍ଭେ ଗୋପାଳପୁର ଗ୍ରାମର କ'ଣ ନା, ଆମ୍ଭେ ଗୋପାଳପୁର ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ ଅଧିବାସୀ ମାନେ ଆମେ କ'ଣ ନା, କେନ୍ଦ୍ରାପଡ଼ା ଜିଲ୍ଲାର ଗୋପାଳପୁର ଗ୍ରାମର କ'ଣ ନିମ୍ନ ସ୍ୱାକ୍ଷରକାରୀ ଅଧିବାସୀମାନେ ଆପଣଙ୍କ ଗୋଚରାର୍ଥେ ଜଣାଉଛୁ ଯେ ଆମ୍ଭର ଗ୍ରାମଟି ଯାଜପୁର ଜିଲ୍ଲାର ସଦର ମହକୁମା ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। କ'ଣ ନା, ଯାଜପୁର ଜିଲ୍ଲାର ସଦର ମହକୁମା ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ତାପରେ ଆମ୍ଭ ଗ୍ରାମରେ ପ୍ରାୟ 15 ଦିନ ହେବ ହଇଜା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ 12 ଜଣ ଲୋକ, ମାନେ ଗ୍ରାମ, ତାଙ୍କ ଗ୍ରାମ ମାନେ ଗ୍ରାମରେ କ'ଣ ହେଇଛି ନା, 15 ଦିନ ହେଲା କ'ଣ ହଇଜା ରୋଗ ହେଇଛି। ହଇଜା ରୋଗ ଆକ୍ରାନ୍ତ ଦ୍ୱାରା କ'ଣ ନା 12 ଜଣ ଲୋକ କ'ଣ ହେଇଛି ନା ମରି ମଧ୍ୟ ଗଲେଣି। ବର୍ତ୍ତମାନ ପ୍ରାୟ 20ଟି ପରିବାର ଏହି ରୋଗ ଦ୍ୱାରା ଆକ୍ରାନ୍ତ। ମାନେ କ'ଣ, 15 ଦିନ ହେଲା ହଇଜା ହେଲାଣି, ତା 15 ଦିନ ଭିତରେ 12 ଜଣ ମରିସାରିଲେଣି ଏବଂ 20 ଜଣ ପରିବାର କ'ଣ ହେଇଛି ନା, 20ଟି ପରିବାର ନା ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏହି ରୋଗ ଦିନକୁ ଦିନ ବ୍ୟାପିବାର, ଏହି ରୋଗ କ'ଣ କମୁନି, ଆମର ଦିନକୁ ଦିନ ବ୍ୟାପିବାର ଲାଗିଛି। ବର୍ତ୍ତମାନ ଖରାଦିନ ହୋଇଥିବାରୁ କୂଅ ଓ ନଳକୂପର ଜଳସ୍ତର ଶୁଖିଯାଇଛି ଏବଂ ଅଞ୍ଚଳର ଅଧିକାଂଶ ନଳକୂପ ଗୁଡ଼ିକ କ'ଣ ମଧ୍ୟ ଅଚଳ ହୋଇଯାଇଛି। ଏଣୁ ବାଧ୍ୟ ହୋଇ ଲୋକମାନେ ପୋଖରୀର ଅପରିଷ୍କାର ଜଳ ପାନ କରି କ'ଣ ହଇଜା ହେଉଛି, ଅପରିଷ୍କାର ଯେହେତୁ ନଳକୂପ କୂଅ ସବୁ ପାଣି ସରିଯାଉଛି, ପୁଷ୍କରିଣୀ ଯେଉଁ ଅଛି ଆମର କ'ଣ ପୋଖରୀ ଅପରିଷ୍କାର ଜଳ ପାନ କରି କ'ଣ ନା ରୋଗରେ ଆକ୍ରାନ୍ତ ହୋଇ ପୀଡ଼ିତ ହୋଇଛନ୍ତି। ଏଠାକାର ସ୍ଥାନୀୟ ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର ଏବଂ 2 ଜଣ ନର୍ସ ଓ ଜଣେ କମ୍ପାଉଣ୍ଡର ରହିଛନ୍ତି। ହଇଜା ପ୍ରତିଷେଧକ ଔଷଧ, ଇଞ୍ଜେକ୍ସନ୍ ଓ ବିଶୋଧନକାରୀ ଦ୍ରବ୍ୟ ଆବଶ୍ୟକତା ଅନୁସାରେ ମିଳେ, ମାନେ ଯେତିକି ପରିମାଣରେ ତାଙ୍କର ଦରକାର ଔଷଧ, ଇଞ୍ଜେକ୍ସନ୍, ତାଙ୍କୁ ସେତିକି ପରିମାଣରେ ମିଳୁନାହିଁ। ଯେହେତୁ ଜଣେ ଡାକ୍ତର ଏବଂ 2 ଜଣ ନର୍ସ, ଜଣେ କମ୍ପାଉଣ୍ଡର, ଅଧିକ 20ଟି ପରିବାରଙ୍କୁ କ'ଣ ହଇଜା ହେଇଗଲାଣି, ସମସ୍ତେ ଆସୁଥିବେ, ତ ତାଙ୍କୁ କ'ଣ ସେ ଆବଶ୍ୟକ ପରିମାଣରେ ସେ ଯେତିକି ଆବଶ୍ୟକତା ସେତିକି ମିଳୁନାହିଁ। ଏଭଳି ପରିସ୍ଥିତିରେ ଆମ୍ଭେମାନେ ବାଧ୍ୟ ହୋଇ ଆପଣଙ୍କୁ ଅନୁରୋଧ କରୁଅଛୁ, ଆପଣ ତୁରନ୍ତ ଆଉ 2 ଜଣ ଅଭିଜ୍ଞ ସମ୍ପନ୍ନ ଡାକ୍ତର ଏବଂ 2 ଜଣ ନର୍ସଙ୍କ ସହିତ ଅତ୍ୟାବଶ୍ୟକ ତଥା ଜୀବନ ରକ୍ଷାକାରୀ ଔଷଧପତ୍ର ପଠାଇବାକୁ ଅନୁରୋଧ କରୁଅଛୁ। ମାନେ ସେତିକିରେ ସିଏ କ'ଣ ଆବଶ୍ୟକତା ସେତିକି ହେଉନାହିଁ, ତେଣୁ ସିଏ ଆମେ କ'ଣ ଆପଣଙ୍କୁ ଅନୁରୋଧ କରୁଛୁ ବାଧ୍ୟ ହୋଇ କି ଆପଣ ତୁରନ୍ତ ଯଦି 2 ଜଣ କ'ଣ ଡାକ୍ତର, 2 ଜଣ ନର୍ସକୁ ଔଷଧ ଦେଇ ପଠାଇବେ, ତେବେ ଡାକ୍ତରମାନେ ଆସିଲେ ରୋଗୀମାନେ କ'ଣ ଶୀଘ୍ର ରୋଗମୁକ୍ତ ହୋଇପାରନ୍ତି, ଯଦ୍ୱାରା ଆମ୍ଭେମାନେ ଆପଣଙ୍କ ନିକଟରେ କ'ଣ ନା ଚିର କୃତଜ୍ଞ ରହିବୁ। ଗୋପାଳପୁର ଗ୍ରାମବାସୀ, ତାଙ୍କର ତାରିଖ, ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ତୁମ ନାଁ ସବୁ ଲେଖିବ। ଏମିତି ତମେ ପତ୍ରଟି ଦେବ, ଯାହାକୁ ହଇଜା ହଉ କି ଆଉ କୌଣସି ଡାଇରିଆ ହଉ, ଯେଉଁ ବି ତୁମର ଆସିବ, ପ୍ରତିକାର ପାଇଁ କ'ଣ ଯଦି ପତ୍ର ଦେଇଦେବି, ତୁମେ ଏମିତି ଭାବରେ ଲେଖିବ, ତୁମମାନଙ୍କ ନିଶ୍ଚିନ୍ତ 5କୁ 5 ଆସିବ। ତ ତୁମମାନଙ୍କ ଥିଲା ଏତିକି ଏଇ ଗୋଟେ ପତ୍ର। ତ ନେକ୍ସଟ କ୍ଲାସ୍କୁ ଅବଶିଷ୍ଟ ନେଇ ଆସିବି, ସର୍ଜନାତ୍ମକ ହେଉ କି ପତ୍ର ହେଉ କି ଦରଖାସ୍ତ ହେଉ, ତୁମମାନଙ୍କ ପାଇଁ ନେଇ ଆସିବି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବନି ପିଲା। ରହୁଛି, ଧନ୍ୟବାଦ।